ତ ଫାଇନାଲି ଆଜି ଭଳିଆ ଦିନରେ ମୋ ଭାଇକି ଏତେ ଡର ଲାଗିବ ବୋଲି ମୁଁ ତ କେବେ ଭାବିନଥିଲି ସାଙ୍ଗମାନେ। ତାକୁ ନୁହଁ ଭାଇ, ଯିଏ ହେଲେ ବି ତାକୁ ଡର ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ପୁରା ମର୍ଣ୍ଣିଂର ନେଚରଟା କେତେ ବଢ଼ିଆ ଲାଗୁଛି ଆଉ ବହୁତ ହି ବଢ଼ିଆ ଫିଲ୍ ଲାଗୁଛି ଆଉ ବଢ଼ିଆ ଲାଗୁଛି ଭାଇ ଦେଖନ୍ତୁ। ତ ଫାଇନାଲି ଆମେ ଦୁଇ ଭାଇ ଗାଧୋଇ ପାଧେଇ ବାହାରି ପଡ଼ିଥିଲୁ ମନ୍ଦିର, କାହିଁକିନା ଯେହେତୁ ମୋ ଭାଇର ଥିଲା ଆଜି 10th exam, ତ ସେଥିପାଇଁ ଆମେ ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଥିଲୁ ମନ୍ଦିର। ତ ଚାଲନ୍ତୁ ଯିବା। ତ ଫାଇନାଲି ମୋ ଭାଇର ଏବେ ଦର୍ଶନ ସରିଯାଇଛି। ମୁଁ ବି ଟିକେ ବାବାଙ୍କୁ ଦର୍ଶନ କରିଦେଲି, ଯେହେତୁ ମୋ ଭାଇର ଆଜି ଏକ୍ଜାମଟା ଭଲରେ ଯାଉ, ତ ବହୁତ ଖୁସି ଲାଗିଲା। ତାପରେ ସକାଳୁ ମନ୍ଦିରର ଭ୍ୟୁଟା କିଛି ଅଲଗା ପ୍ରକାର ଥିଲା। ତାପରେ ଆମେ ଘରକୁ ପଳେଇ ଆସିଲି। ମୋ ସାହିରେ ବଡ଼ ଭାଇମାନେ, ବୋଉ ଆଉ ଜେଜେ ସମସ୍ତଙ୍କୁ ସେ ନମସ୍କାର ହେଇଯାଇଥିଲା। ଘରର ସମସ୍ତ ଗାର୍ଡ଼ିଆନକୁ ସେ ନମସ୍କାର ହେଇସାରିଲା ପରେ ତାପରେ ପଳେଇ ଆସିଥିଲା ତା କୋଚିଂକୁ। କୋଚିଂରେ ସାଙ୍ଗସାଥି ଟିକେ କଥା ହେଇସାରିଲା ପରେ ତାପରେ ତାକୁ ଏକ୍ଜାମ ହଲ୍କୁ ମୁଁ ଛାଡ଼ି ଦେଇଥିଲି ଆଣିକି। ସବୁ ଗାର୍ଡ଼ିଆନ ମାନେ ବି ଏଠିକି ଆସିଥିଲେ। ସାଙ୍ଗମାନେ, ସ୍କୁଲ ଲାଇଫଟା ପୁରା ଏନ୍ଜୟଫୁଲ୍ ଲାଇଫଟା ନା ଆଉ ମେମୋରିଜ୍ ଲାଇଫଟା ନା। ଏକଥା ଯିଏ ବି କହିଥିଲା ଯେ ମିଳିଯାଇପାରେ ରାଜା ସିଂହାସନ, କେବେ ନ ମିଳିବ ଏ ଛାତ୍ର ଜୀବନ, ଭାଇ ଆଖିରେ ଲୁହ ତ ଆସୁଛି ନିହାତି ମୋର ସ୍କୁଲ ଲାଇଫ୍ କଥା ମନେ ପଡ଼ିଲେ। ତ ଆପଣମାନେ ସ୍କୁଲ ଲାଇଫ୍କୁ ଯେଉଁମାନେ ବି ଛାଡ଼ି ଦେଇଛନ୍ତି, ତାକୁ ଏନ୍ଜୟଫୁଲ୍ କରିବା ପାଇଁ ଆଉ ଥରେ ଭାବନ୍ତୁ। ଆଜି ପାଇଁ ଏତିକି।